ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ TSG ଗୁରୁକୁଳରେ, ଯେଉଁଠି ପିଲାମାନେ ବେଶ ଉତ୍ସାହ ଅଛନ୍ତି, କାହିଁକିନା ଆଜି ପାଳନ କରୁଛନ୍ତି ଫନ୍ ଫିଏଷ୍ଟା। ଫନ୍ ଫିଏଷ୍ଟା ଗୋଟେ ଏମିତି ଦିନ ଯେଉଁ ଦିନକୁ ପିଲାମାନେ ଆଗ୍ରହର ସହିତ ଅନେଇକି ଥାଆନ୍ତି, କାହିଁକିନା ଏହି ଦିନରେ ମଜା କରୁଥାନ୍ତି ପିଲାମାନେ, କାହିଁକିନା ତାଙ୍କ ସ୍କୁଲରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥାଏ, ଖାଇବା ଷ୍ଟଲ୍, ଯେଉଁଥିପାଇଁ ପିଲାମାନେ ବେଶୀ ଆକୃଷ୍ଟ ହୋଇଥାନ୍ତି ଖାଇବା ପ୍ରତି। ସେଥିରେ ସିଏ ଆଇସ୍କ୍ରିମ୍ ହେଉ କି ଗୁପଚୁପ୍ ହେଉ କି ମୋମୋ ହେଉ କି କୌଣସି ପ୍ରକାର ଷ୍ଟିକ୍ ଖାଦ୍ୟ ହେଉ, ସମସ୍ତେ ଏ ପ୍ରତି ଆକୃଷ୍ଟ ହେଉଥାନ୍ତି। ମୋ ସହିତ ବର୍ତ୍ତମାନ TSG ଗୁରୁକୁଳର କିଛି ପିଲା ଅଛନ୍ତି, ସେମାନଙ୍କ ସହିତ କଥା ହେବା ଯେ କେମିତି ସେ ଖାଇବାକୁ ଖାଉଛନ୍ତି ଆଉ କେତେ ମଜାଦାର ଖାଇବା ଖାଉଛନ୍ତି, କାରଣ ବହୁତ ଦିନ ପରେ ଗୋଟେ ମାସର ଶେଷକୁ ଅନେଇଥାନ୍ତି ପିଲାମାନେ ଏଇ ସବୁ ଜିନିଷଟିକୁ ଉପଭୋଗ କରିବାକୁ। ତମ ନାଁଟା?
ଅର୍ଷିତ ଅଗ୍ରୱାଲ।
ଫନ୍ ଫିଏଷ୍ଟା ହେଉଛି, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କ'ଣ ମଜା କରୁଛ, କ'ଣ କରୁଛ? ଟୋଟାଲ ଖାଇଲଣି, ପିଇଲଣି, କ'ଣ କଲଣି?
ମୁଁ ମୋମୋ ଖାଇଲି, ଷ୍ଟିକ୍ସ ଖାଇଲି ଆଉ ଆଇସ୍କ୍ରିମ୍ ଖାଇଛି ନା, ଆଉ ଏଇନା ପାଓଭାଜି ଖାଇବାକୁ ଯିବି। ଆଉ ଏଇଠି ଖାଇବା ବହୁତ ଟେଷ୍ଟି ଅଛି, ଖାଇବା ବହୁତ ଟେଷ୍ଟି ଅଛି। ଆଉ ଏଇଠି ପୁରା ଘର ଭଳିଆ ମଜା ଲାଗୁଛି।
କେତେ ଥର ଫନ୍ ଫିଏଷ୍ଟାକୁ ଖାଇଲେଣି ଆଉ କେତେ ଘରେ କ'ଣ କୁହନ୍ତି?
ଘରେ କୁହନ୍ତି ଭଲ ହେଉଛି। ଆଉ ଏଇଟା ଫିଫ୍ଥ ଫନ୍ ଫିଷ୍ଟ ମୋର ଏଇଠି।
ଏଇଠି ଆଗରୁ କେଉଁ ସ୍କୁଲରେ ଏମିତି ଫନ୍ ଫିଏଷ୍ଟା ହେଇଥିଲା ନା ଏଇ ସ୍କୁଲରେ?
ନା, ଏଇ ସ୍କୁଲରେ ହେଉଛି।
ଭଲ ଲାଗୁଛି?
ହଁ, ବହୁତ।
ଯୋଉ ବାହାରୁ ଆସୁଛି ଖାଇବା କି ଅନ୍ୟ ପିଲାମାନଙ୍କ ସହିତ ମିଶୁଛ, ଫନ୍ ଫିଏଷ୍ଟାକୁ କେତେ ମଜା ନେଉଛ?
ବହୁତ ମଜା, ପୁରା ଯେମିତି ପାର୍ଟିରେ ଯାଉ ସେ ବଢ଼ିଆ।
ସେଇଭଳିଆ ଲାଗୁଛି। ଶୁଣିପାରୁଥିଲେ, ମୋ ସହିତ ଜଣେ କୁନି ଛାତ୍ର ଥିଲେ, ଯିଏକି କହୁଥିଲେ ଫନ୍ ଫିଏଷ୍ଟାରେ କେତେ ମଜା କରୁଛନ୍ତି। ଆମ ସହିତ ଆଉ ଜଣେ ଛାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା ଯେ ତମ ନାଁଟା କ'ଣ?
କୁନାଲ ଜେନା।
କ୍ଲାସ୍ କ'ଣ?
ନାଇନ୍ଥ।
ଫନ୍ ଫିଏଷ୍ଟାରେ କ'ଣ ଖିଆପିଆ ହେଲାଣି, କ'ଣ ହେଇଛି ଆୟୋଜନ?
ଗୁପଚୁପ୍ ଖାଇସାରିଲାଣି, ପାଉଭାଜି ଅଛି, ମୋମୋ ବି ହେଇସାରିଲାଣି ଖାଇବା, ଆଉ ଯାହା ବାକି ଅଛି ତାପରେ ଖାଇବା।
ଫନ୍ ଫିଏଷ୍ଟା ଭଳି ଗୋଟେ ନୂଆ ରକମର ସ୍କୁଲରେ ମାନେ ହେଉଛି, ଅନ୍ୟ କେଉଁ ସ୍କୁଲରେ ଏମିତି ଦେଖିନଥିବେ।
ନାଇଁ, ଆଉ କେଉଁ ସ୍କୁଲରେ ଦେଖିନି।
ଏଇ ସ୍କୁଲରେ ଯେହେତୁ ହେଉଛି, ଟିଚର୍ସ ମ୍ୟାମ୍ ମାନେ ବା ମ୍ୟାଡ଼ାମ୍ ମାନେ ବା ସାର୍ ମାନେ କେତେ କୋଅପରେଟ୍ କରୁଛନ୍ତି ଏଇ ଉତ୍ସବଟାକୁ ମାନେ?
କପରେଟ୍ ତ କରୁଛନ୍ତି, ହେଲେ ବି ମୁଁ ଦେଖିଛି ଆଉ କେଉଁ ସ୍କୁଲରେ ଏମିତିଆ ଫ୍ୟାସିଲିଟି ନଥିବ।
ଫନ୍ ଫିଏଷ୍ଟା ଗୋଟେ ନୂତନ ରକମର, ପିଲାମାନେ ପଢ଼ାରୁ ଟାୟାର୍ଡ଼ ହେଇଯାଆନ୍ତି ବା ବୋରିଂ ହେଇଯାଇଥାନ୍ତି, ଏଇଟା ତାକୁ ଗୋଟେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିକି ସମସ୍ତଙ୍କ ପାଇଁ ହେଉଛି, ମାଇଣ୍ଡ ଫ୍ରେଶ୍ ହେଇଯାଉଛି।
ହଁ, ମାଇଣ୍ଡ ଫ୍ରେଶ୍।
ଆସନ୍ତାକାଲିଠୁ ପୁଣି ପଢ଼ା ପ୍ରେସର ରହିବ, ସେ ଭିତରେ କ'ଣ କହିବେ, ଏଇ ଫନ୍ ଫିଏଷ୍ଟାଟା ସବୁ ସ୍କୁଲରେ ରହିବା ଉଚିତ?
ହଁ ହଁ, ସବୁ ସ୍କୁଲରେ ରହିବା ଉଚିତ, କିନ୍ତୁ ଏଇ ସ୍କୁଲଟା କରୁଛି, ଖୁସି ଲାଗୁଛି।
ଯେପରିକି ଆପଣ ଶୁଣିପାରୁଥିଲେ ଯେ ମୋ ସହିତ ଆଉ ଜଣେ ଛାତ୍ର ମଧ୍ୟ ଛିଡ଼ା ଥିଲେ, ଯୋଗ ଦେଇଥିଲେ ଏବଂ କହୁଥିଲେ ଯେ ଫନ୍ ଫିଏଷ୍ଟା ଭଳି ଉତ୍ସବ କେବଳ TSG ଗୁରୁକୁଳରେ ହୁଏ ଆଉ ଏଇଠାରେ ପିଲାମାନେ ବହୁତ ଏନ୍ଜୟମେଣ୍ଟ ମଧ୍ୟ କରନ୍ତି। ମୋ ସହିତ ଛାତ୍ରୀ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଫନ୍ ଫିଏଷ୍ଟାରେ ଖାଉଛ, କେତେ ମଜା ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ କୋଉ କ୍ଲାସ୍ ତମର?
ମୋର +2 ସେକେଣ୍ଡ ଇୟର୍।
ଆଚ୍ଛା, TSG ଗୁରୁକୁଳରେ ଏଇ ପ୍ରକାର ଗୋଟେ ଉତ୍ସବ ହେଉଛି ପିଲାମାନଙ୍କ ପାଇଁ, ଖାସ କରି ସେମାନଙ୍କ ମାଇଣ୍ଡ ଫ୍ରେଶ୍ ପାଇଁ, କ'ଣ କହିବ ସେ ବିଷୟରେ?
ଆମେ ତ ଯେହେତୁ ବାହାରେ ଯାଇପାରୁନୁ କି ଆଉଟିଂର ମାନେ ପେରେଣ୍ଟସ୍ ଆସିଲେ ଯାଇପାରୁଛୁ, ସେଥିପାଇଁ ଆମକୁ ଫନ୍ ଫିଷ୍ଟ ଟାଇପ୍ର ଗୋଟେ ଇଏ କରିଛନ୍ତି। ସେଟାରେ ଆମେ ବହୁତ ଭଲ ଖାଉଛୁ, ବହୁତ ବହୁତ ଆଇଟମ୍ ଆସୁଛି ସେଟାରେ ଖାଇବା ପାଇଁ, ତ ଖାଉଛୁ।
କ'ଣ କ'ଣ ଆଇଟମ୍ ସବୁ ଖାଇଲଣି?
ଏବେ ତ କ'ଣ ଯେ ପାଓ ଭାଜି ଖାଇଲୁ, ଏବେ ମୋମୋସ୍ ଖାଉଛୁ, ଆଉ ଆଇସ୍କ୍ରିମ୍ ବି ଆସିଛି, ଆଉ ପନିର ଆଉ ମସରୁମ୍ର ବି ଷ୍ଟିକ୍ ଆସିଛି, ସେଇଟା ବି ଖାଇବୁ। ଏବେ ଖାଇନୁ, ଖାଇବାକୁ ଯିବୁ।
ତମେ କ'ଣ କ'ଣ ଖାଇଲଣି ସବୁ?
मैं सब कुछ खाई हूँ। अभी मोमोज खाए थे, उससे पहले आइसक्रीम खाई, फिर गुपचुप खाना बाकी, वो भी अभी जाके खाऊंगी।
कैसा फील हो रहा है, मतलब यहाँ पर जो फन फिएस्टा है दूसरे कहीं स्कूल पे नहीं है, कैसा फील हो रहा है?
नहीं, A1।
स्कूल के बारे में कुछ बताना चाहोगे?
हमारा स्कूल बहुत अच्छा है, यहाँ हमेशा फन फेस्ट होता है, हम बहुत इंजॉय करते हैं और भी बहुत सारे ये प्रोग्राम सब होता है।
ବର୍ତ୍ତମାନ ଦେଖିପାରୁଥିଲେ ଆମ ସହିତ କିଛି ଛାତ୍ରୀ ମଧ୍ୟ ଯୋଡ଼ି ହେଇଥିଲେ, ଯେଉଁମାନେ ଖାଇବା ସହିତ ବାଇଟ୍ ମଧ୍ୟ ଦେଉଥିଲେ ଏବଂ କହୁଥିଲେ ଯେ ଆମ ସ୍କୁଲରେ ଯେଉଁ ଫନ୍ ଫିଏଷ୍ଟା ହେଉଛି ତାହା କେଉଁଠି ବି ହେଉନାହିଁ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଲୁବୁଲକୁ କହିବି ଯେ ଟିକେ ଭିଜୁଆଲଟି ଦେଖାଇବେ ଯେ କ'ଣ କ'ଣ ଏଠାରେ ଆୟୋଜନ କରାଯାଇଛି ପିଲାମାନଙ୍କ ମନୋରଞ୍ଜନ ପାଇଁ ଏବଂ ସେମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଟିଭି ମଧ୍ୟ ଲାଗିଛି ଏଠାରେ ଏବଂ ପାଓ ଭାଜି ରହିଛି, ଷ୍ଟଲ୍ ରହିଛି। ଏଠାରେ ପିଲାମାନେ ମନ ଖୁସି କରି ଖାଉଛନ୍ତି। ଯେହେତୁ ପ୍ରେସର ରହିଥାଏ ସେମାନଙ୍କୁ, ପାଠ ପଢ଼ାର ପ୍ରେସର ରହିଥାଏ, ସେ ପାଠ ପଢ଼ାର ପ୍ରେସରଟିକୁ ଟିକେ କମ୍ କରିବା ପାଇଁ, ପାଠ ପଢ଼ା ପ୍ରେସରକୁ ଟିକେ କମ୍ କରିବା ପାଇଁ ଏଇ ଫନ୍ ଫିଏଷ୍ଟା ଆୟୋଜନ କରାଯାଇଥାଏ। ଏଠାରେ ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିବେ ଯେ ବର୍ତ୍ତମାନ ଏଇ ଜାଗାରେ ଚାଟ୍ ମଧ୍ୟ ହେଇଛି। ଚାଟ୍ ସହିତ ପିଲାମାନଙ୍କ ସହିତ ଏଠି ସାର୍ ଏବଂ ମ୍ୟାଡ଼ାମ୍ ମାନେ ମଧ୍ୟ ସେଇ ଫନ୍ ଫିଏଷ୍ଟାରେ ଉପଭୋଗ କରୁଛନ୍ତି ଢେର ଫନ୍ ଫିଏଷ୍ଟାକୁ। ଆଉ ଏଇ ଜାଗାରେ ଯେହେତୁ ପିଲାମାନେ ବାହାରକୁ ଯାଇପାରନ୍ତିନି, ଏଇଟା ଆବାସିକ ସ୍କୁଲ ଯେହେତୁ, ଏଇଠି କିନ୍ତୁ ଖାଇବାକୁ ଦିଆଯାଏ। କିନ୍ତୁ ମାସକ ଭିତରେ ଶେଷ ଦିନଟି ପିଲାମାନଙ୍କ ଏନ୍ଜୟମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥାଏ। ପିଲାମାନେ କିପରି ଭାବରେ ବୋରିଂ ହେବେନି ବା ସେମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ଏଠି ଯେହେତୁ ରହିଛି, ସେମାନଙ୍କୁ ମଧ୍ୟ ଏ ଜାଗାରେ ଟିଭି ଯୋଗାଇ ଦିଆଯାଇଛି। ସେ ଟିଭିରେ ଏନ୍ଜୟମେଣ୍ଟ କରିବେ, ଟିଭି ଦେଖିପାରିବେ ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍। ଆଜିର ଦିନକୁ ଖାସ କରି ପିଲାମାନେ ଅପେକ୍ଷା କରି ରହିଥାନ୍ତି, କିପରି ଭାବେ ଏକତ୍ରିତ ହେବେ ଏବଂ ସାଙ୍ଗସାଥି ଏକତ୍ରିତ ହୋଇ ଫନ୍ ଫିଏଷ୍ଟାରେ ଫନ୍ କରିବେ ଏବଂ ଯଥେଷ୍ଟ ଖାଇବା ଖାଇବେ। କାରଣ ଏହି ଖାଇବାରେ ସେମାନେ ବିଭିନ୍ନ ରକମର ମିଳିଥାଏ। ପ୍ରତ୍ୟେକ ଦିନ ତ ହେଇପାରେ ନାହିଁ, ତଥାପି ପ୍ରତ୍ୟେକ ମାସରେ ହୋଇଥାଏ ଏବଂ ପ୍ରତି ମାସରେ ଏଇଠିକି ଅପେକ୍ଷା କରି ରହିଥାନ୍ତି କିଛି କିଛି ଷ୍ଟୁଡେଣ୍ଟ ମାନେ। ଆଉ ସେମାନଙ୍କ ସହିତ କଥା ହେବା। ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି, ଟିଏସ୍ଜିର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ଖାଇଲେଣି, କ'ଣ କ'ଣ?
ମୁଁ ଆକ୍ଚୁଆଲି କିଛି ଖାଇନି, ବର୍ତ୍ତମାନ ଆସିଲି। ଆଗକୁ ଦେଖେ, ମୁଁ ଖାଇବି ଆମର ମସରୁମ୍ ଷ୍ଟିକ୍।
ଫନ୍ ଫିଏଷ୍ଟାଟି ହେଉଛି, ପିଲାମାନଙ୍କ ସହିତ ମ୍ୟାଡ଼ାମ୍ ମାନେ ମଧ୍ୟ ଯୋଗଦାନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ପିଲାମାନେ ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
ଆଉ କ'ଣ କ'ଣ ହେଇଛି, ଆୟୋଜନ ହୋଇଯାଇଛି ପିଲାମାନଙ୍କ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଏଇଟା ଗୋଟେ ଖାସ କରି ଗୋଟେ ଆୟୋଜନ?
କ'ଣ କ'ଣ ହେଇଛି ଆମର? ପାଓ ଭାଜି, ମସରୁମ୍ ଆଉ ପନିର ଷ୍ଟିକ୍ ଭେଜ୍ର, ଆଉ ଆମର ସେଠି ଗୁପଚୁପ୍, ଆଉ କ'ଣ ଚାଟ୍ ପଡ଼ିଛି, ଆଉ ବାସ୍ ଏତିକି। Thank you.
ଯେହେତୁ ଆପଣ ଶୁଣିପାରୁଥିଲେ ଯେ ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍ ପାଖରେ ଆମେ ଥିଲେ, ଜଣେ ମ୍ୟାଡ଼ାମ୍ ଥିଲେ ଆମ ପାଖରେ ଏବଂ ମ୍ୟାଡ଼ାମ୍ ମଧ୍ୟ ତାଙ୍କ ବାଇଟ୍ରେ ମଧ୍ୟ କହିଲେ ଯେ ଏଠି କ'ଣ କ'ଣ ଆୟୋଜନ କରାଯାଇଛି ପିଲାମାନଙ୍କ ପାଇଁ, ଖୁସି ପାଇଁ ଏବଂ ସେମାନେ କେତେ ଦୂର ଏଇଠି ମାନେ ତାଙ୍କର ଏଇ ଆୟୋଜନକୁ ଉପଭୋଗ କରୁଛନ୍ତି। ତ ଆମେ ଏମିତି ଟିଏସ୍ଜି ଗୁରୁକୁଳ ସହିତ ଏମିତି ଯୋଡ଼ି ରହିବା, ପ୍ରତ୍ୟେକ ଥର ତାଙ୍କର ପ୍ରତ୍ୟେକଟି ଆକ୍ଟିଭିଟିକୁ ଆମେ କଭର କରିବୁ ଏବଂ ଆପଣମାନଙ୍କୁ ଦର୍ଶେଇ ଦେଖେଇବୁ। ଏବେ ବର୍ତ୍ତମାନ ଆମ ସହିତ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା।
सुश्री ट्विंकल मेहर।
कैसा लग रहा है फन फेस्टिवल?
अच्छा लग रहा है।
क्या खाया हो अभी?
ये मशरूम स्टिक, चाट, पाव भाजी।
और क्या क्या खाने वाले हो?
गुपचुप, केएफसी मोमोज।
दोस्त लोगों के साथ ऐसे मतलब हर महीने के आखिर में ऐसा एक आयोजन किया जाता है स्कूल की तरफ से, क्या बोलना चाहोगे इसके बारे में?
अच्छा लगता है।
अच्छा लगता है। पढ़ाई से बोर होके ये एक एंटरटेनमेंट के लिए एक अच्छा प्रोग्राम है।
हाँ, बहुत अच्छा है।
ଯେମିତି ଆପଣ ଶୁଣିପାରୁଥିଲେ, ଆମେ ପିଲାମାନଙ୍କ ସହିତ କଥା ହେଉଥିଲେ ଏବଂ ପିଲାମାନେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା କହୁଥିଲେ ଯେ ଏଇଭଳିଆ ଆୟୋଜନ କୌଣସି ସ୍କୁଲରେ ମଧ୍ୟ ହୁଏ ନାହିଁ, କେବଳ ଟିଏସ୍ଜି ଗୁରୁକୁଳରେ ମିଳେ। କାରଣ ପିଲାମାନେ ଯେହେତୁ ମାସ ସାରା ପଢ଼ିଥାନ୍ତି ଏବଂ ଶେଷ ଦିନରେ ବୋରିଂ କିପରି ନ ହେବେ, ସେଥିପାଇଁ ଟିଏସ୍ଜି ଗୁରୁକୁଳ କରିଛି ଏଭଳି ଏକ ଭିନ୍ନ ଆୟୋଜନ, ଯେଉଁଥିରେ କି ପିଲାମାନେ ଏନ୍ଜୟମେଣ୍ଟ କରନ୍ତି ଏବଂ ତାଙ୍କ ପାଠପଢ଼ା ସହିତ ଏଣ୍ଟରଟେନମେଣ୍ଟକୁ ଢେର ଏନ୍ଜୟ କରନ୍ତି। ତେବେ ଆମେ ଟିଏସ୍ଜି ଗୁରୁକୁଳ ସହିତ ଏମିତି ଜଡ଼ିତ ହୋଇ ରହିବା ଏବଂ ଆଗକୁ ମଧ୍ୟ ତାଙ୍କର ସମସ୍ତ ଆକ୍ଟିଭିଟିକୁ ଆମେ ଆପଣଙ୍କୁ ଦେଖାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲୁବୁଲଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଳରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।